ପୋଷ୍ଟ ବାରିଆରୋଡ, ଭାୟା ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା, ପିନକୋଡ 752023। ଆଜି ଆସନ୍ତୁ ଶୁଣିବା ଗୋଟିଏ ଗପ। ଗପର ଶୀର୍ଷକ ହେଉଛି ଆଗକୁ ଯିବାର ରାସ୍ତା। ଅତି ଅପ୍ରତ୍ୟାଶିତ ଭାବରେ ଘଟିଯାଏ ଏମିତି ଗୋଟିଏ ଗୋଟିଏ ଘଟଣା, ଯାହାକି ଜୀବନ ନାମକ ଏକ ଦୀର୍ଘ ପାଣ୍ଡୁଲିପିର ପୃଷ୍ଠାଗୁଡ଼ିକୁ ଓଲଟ ପାଲଟ କରିଦିଏ। ତାକୁ ସଜାଡୁ ସଜାଡୁ ସାରା ଜୀବନ ବି କମ ପଡ଼ିଯାଏ। ସ୍ୱାଧୀନ ବସି ବସି ଏବେ ଏଇ କଥା ହିଁ ଭାବୁଥିଲା, କେଉଁଠି ପହଞ୍ଚିବାକୁ ଚାହୁଁଥିବା ମଣିଷଟା ଆଜି କେଉଁଠି ଆସି ପହଞ୍ଚି ଯାଇଛି। ଏବେ ସେ ଏକ ଆତଙ୍କବାଦୀ ରୂପରେ ସାରା ସହରରେ ପରିଚିତ। ତା ନାଁ ଶୁଣିଦେଲେ ସାରା ସହରରେ ଆତଙ୍କ ଖେଳିଯାଏ। ସହରରେ କୋକୁଆ ଭୟ ସୃଷ୍ଟି ହୁଏ। ଏକ ଅନିଶ୍ଚିତ ପଥର ଯାତ୍ରୀ ସେ। ପ୍ରତି ପଦକ୍ଷେପରେ ମୃତ୍ୟୁର ପଦଧ୍ୱନି। ସୂତାଖିଆ କରି ଝୁଲୁଛି ତାର ଜୀବନ। କେତେବେଳେ ଛିଣ୍ଡିଯିବ ତାର କିଛି ଠିକ୍ ଠିକଣା ନାହିଁ। ଏକ ଲମ୍ବା ଦୀର୍ଘ ନିଶ୍ୱାସ ଛାଡି ଆଖି ବୁଜିଲା ସ୍ୱାଧୀନ। ଅତୀତଟା ଭାସି ଉଠୁଥିଲା ଆଖି ସାମ୍ନାରେ। ବାପା ମାଙ୍କର ସେ ଥିଲା ଏକମାତ୍ର ସନ୍ତାନ। ଖୁବ୍ ଭଲ ପଢୁଥିଲା। ଗାଁଟା ସାରା ସମସ୍ତେ ତାକୁ ଭଲ ପାଉଥିଲେ। ସେ କିନ୍ତୁ ଭଲ ପାଉଥିଲା ପଦ୍ମାକୁ। ଗାଁ ପରି ସରଳ ଅଥଚ ନିରାଡମ୍ବର ଥିଲା ପଦ୍ମା। କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା। ଅତ୍ୟଧିକ ଋଣଭାରରେ ବୁଡ଼ିଥିବା ବାପାଙ୍କଠାରୁ ଋଣ ଆଦାୟର କୌଣସି ସମ୍ଭାବନା ନ ଦେଖି ଗାଁ ଜମିଦାର ତାଙ୍କ ଘରେ ନିଆଁ ଲଗାଇଦେଲେ। ବାପାଙ୍କର ବା କଣ ଭୁଲ ଥିଲା? ବର୍ଷାର ଅଭାବ, ଫସଲରେ ପୋକ ଓ ଫସଲ ନଷ୍ଟ। ବାପା ଋଣ ଶୁଝନ୍ତେ କିପରି? ସେତେବେଳକୁ ସେ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ର। କଲେଜରୁ ଫେରି ଦେଖେ ତ ଘର ସହ ବାପା ବୋଉ ବି ପୋଡ଼ି ଜଳି ପାଉଁଶ ହୋଇଯାଇଛନ୍ତି। ଆଗରେ ତାର ଲମ୍ବା ସୁନେଲି ଭବିଷ୍ୟତ। ଭାବିଥିଲା ଆଇଏଏସ୍ କିମ୍ବା ଓଏଏସ୍ ପାଇଁ ପ୍ରିପେୟାର ହେବ। କିନ୍ତୁ ତାର ସ୍ୱପ୍ନରେ ନିଆଁ ଲାଗିଗଲା। ପ୍ରତିହିଂସାରେ ଜଳି ଉଠିଲା ହୃଦୟ। ଏତେ ଲୋକ ଥାଉ ଥାଉ ବାପା ବୋଉଙ୍କୁ କେହି ଜଣେ ବି ବାହାରକୁ ଆଣିପାରିଲେ ନାହିଁ। ଏହି କଥା ଭାବିଦେଲା ମାତ୍ରେ ସଂସାରର ସବୁ ଲୋକଙ୍କ ପ୍ରତି ଘୃଣାରେ ତାର ଦେହଟା ଶିରଶିରି ଉଠିଲା। ସବୁକିଛି ତାକୁ ଧୂଆଁଳିଆ ଲାଗୁଥିଲା। ତେଣୁ ହଠାତ୍ ଦିନେ ସେ ଗାଁ ଛାଡି, ପଦ୍ମାକୁ ଛାଡି ଚାଲି ଆସିଲା ଏହି ସହରକୁ। ଅନେକ ପଛରେ ରହିଯାଇଥିଲେ ତାର ସାଙ୍ଗ ସଦାନନ୍ଦ, ଅଶ୍ୱିନୀ, ନଟବର, ରାଜୁ ଓ ଆହୁରି ଅନେକ। ସହରରେ କିଛି ଦିନ ନିରୁଦ୍ଦେଶ ଭାବରେ ଘୁରି ବୁଲିଲା ସେ। ପ୍ରାୟ 15 ଦିନ ପରେ ଏକ ନାଟକୀୟ ପରିସ୍ଥିତିରେ ସେ ଭେଟିଲା ଜୋସେଫକୁ। ଜୋସେଫ ଥିଲା ଏକ ଆତଙ୍କବାଦୀ ସଂଗଠନର ମୁଖ୍ୟ। ଜୋସେଫ କଥାରେ ପ୍ରଭାବିତ ହୋଇ ସେ ତା ସଂଗଠନରେ ଯୋଗଦେଲା। ପାଲଟିଗଲା ଏକ କୁଖ୍ୟାତ ଆତଙ୍କବାଦୀ। ତାର ଚିରପରିଚିତ ପୃଥିବୀଠାରୁ ସେ ଦୂରେଇଗଲା। ଭୁଲିଗଲା ତାର ଜୀବନ, ତାର ଆଦର୍ଶ, ସ୍ୱପ୍ନ, ଆଇଏଏସ୍ ଓଏଏସ୍ ର ଭାବନା ବୁଦବୁଦ ଭଳି ମିଳେଇଗଲା। ଉଚ୍ଚାକାଂକ୍ଷାର ପାହାଡ଼ ଚଢୁ ଚଢୁ ସେ ହଠାତ୍ ଆବିଷ୍କାର କରିଥିଲା, ତା ଆଗରେ ବିଛେଇ ହୋଇ ପଡ଼ିଛି ଆଖି ପାଉନଥିବା ଏକ କଙ୍କରିତ ପଥ। ସେ ରାସ୍ତାରେ ସେ ଅନେକ ନୂଆ ନୂଆ ମୁହଁକୁ ଭେଟିଲା। ଜନ୍, ରତନ, କମଳ, ଡେଭିଡ, ଜ୍ୟାକ୍, ଏମିତି ଏମିତି ଆହୁରି ଅନେକ। ସ୍ୱାଧୀନ ସାମିଲ ହୋଇଗଲା ସେମାନଙ୍କ ସହିତ। ଏଇମାନଙ୍କ ସହିତ ମିଶି ସେ ପାଲଟିଗଲା ଏକ ଭିନ୍ନ ଇଲାକାର ମଣିଷ। ଯେଉଁ ଇଲାକାରେ କେବେ ସକାଳ ହୁଏନି, ସୂର୍ଯ୍ୟୋଦୟ ହୁଏନି, ଚାରିଆଡେ ଖାଲି ଅନ୍ଧାର, ଆଖି ପାଉନଥିବା କଳା ଅନ୍ଧାର। ପ୍ରତି ମୁହୂର୍ତ୍ତରେ ମଣିଷ ଗୁଡାଙ୍କୁ ପୋକମାଛି ପରି ଗୁଳି କରୁଥିଲା ସେ। ସେମାନଙ୍କ ଓଠରୁ ସେ ଶୁଣୁଥିଲା ତା ଗାଁର ଜମିଦାର ଓ ଗାଁ ଲୋକଙ୍କର ସ୍ୱର। ମଣିଷ ରକ୍ତରେ ହୋଲି ଖେଳି ଲାଲ ହୋଇଯାଇଥିବା ହାତ ପାପୁଲି ଦୁଇଟିକୁ ଚାହିଁଲେ ଦୁଃଖ ପରିବର୍ତ୍ତେ ସେ ଅନୁଭବ କରୁଥିଲା ଏକ ଅନାସ୍ୱାଦିତ ଆନନ୍ଦ। ପ୍ରତି ମଣିଷମାନଙ୍କ ଭିତରେ ସେ ଦେଖେ ତା ଗାଁର ସେଇ ବିଶ୍ୱାସଘାତକ ଲୋକଗୁଡାଙ୍କୁ। ଶିଥିଳ ହୋଇଯାଇଥିବା ହାତମୁଠାଟା ଟାଣ ହୋଇଯାଏ। ନିରୀହ ଲୋକଗୁଡାକ ତୀବ୍ର ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରୁଥିବାର ଦୃଶ୍ୟ ତାକୁ ବେଶ ଆନନ୍ଦିତ କରେ। ସେଦିନ ସେ ବସିଥିଲା ପାହାଡ଼ ତଳେ ଥିବା ଏକ ଓସାରିଆ ପଥର ଉପରେ। ଅପରାହ୍ନର ଖରା ଧୀରେ ଧୀରେ ମଳିନ ପଡ଼ି ଆସିଲାଣି। ଫର୍ଚ୍ଚା ଆକାଶରେ ନୀଡ଼ ବାହୁଡ଼ା ପକ୍ଷୀଙ୍କର ମିଳିତ କାକଳି ତାର ଭାବନାକୁ ଦିଗହଜା କରିଦେଉଥିଲା। ଯେମିତି ହଜି ଯାଇଥିଲା ତାର ଜୀବନର ଦିଗ। ହଠାତ୍ ସ୍ୱାଧୀନର ମନେ ହେଲା, ପଛପଟୁ କେହି ଯେମିତି ଖୁବ୍ ଜୋରରେ ଧାଇଁ ଆସୁଛି। ରାଇଫଲଟା ଦୃଢ ଭାବରେ ଧରି ଘୁରି ଚାହିଁଲେ ସେ। ଜ୍ୟାକ୍ ଆସୁଛି। କଣ ହେଲା ଜ୍ୟାକ୍, ଏତେ ଜୋରରେ ଧାଇଁଛୁ ଯେ? ଜ୍ୟାକ୍ ଖୁବ୍ ଜୋରରେ ନିଶ୍ୱାସ ନେଉ ନେଉ କହିଲା, ଆରେ ତୁ ଆସି ଏଠି? ଆମେ ସମସ୍ତେ ତତେ ଖୋଜି ଖୋଜି ବ୍ୟସ୍ତ ହୋଇ ପଡ଼ିଲୁଣି। ଶୀଘ୍ର ଚାଲ, କମରେଡଙ୍କର ଆଦେଶ, ପାହାଡ଼ ତଳର ସେ ଛୋଟିଆ ଗାଁଟାକୁ ପୁରାପୁରି ଉଡ଼ାଇ ଦେବାକୁ ହେବ। ଶଳା ସବୁଗୁଡାକ ଗୁପ୍ତଚରଗିରି କରୁଛନ୍ତି। ପିଲା ସ୍ତ୍ରୀ ଲୋକ କେହି ବି ବାଦ ଯାଉନାହାନ୍ତି। 2 ଟଙ୍କା ଦେଖାଇଦେଲେ 10ଟା କଥା କହିଦେଉଛନ୍ତି। ସମସ୍ତେ ବେଇମାନ।
ଆଜି କାହାକୁ ଛାଡ଼ିବାନି, କୌଣସି ଘରେ ଯେମିତି କେହି ଜଣେ ବି ଜୀବିତ ନ ରହନ୍ତି। ରାଇଫଲ ଧରି ଠିଆ ହୋଇଗଲା ସ୍ୱାଧୀନ। ଆଖି ପିଛୁଳାରେ ପାହାଡ଼ ତଳରେ ଏକ ଛୋଟ ଗାଁରେ ସେମାନେ ପହଞ୍ଚିଲେ। ଚାଲିଲା ଆଖି ବୁଜା ଗୁଳି। କେବଳ ଶେଷ ମୁଣ୍ଡରେ ଥିବା ଗୋଟିଏ ଘରକୁ ଛାଡ଼ିଦେଲେ ସେଇ ଛୋଟ ଗାଁଟିର କୌଣସି ଘରେ ଆଉ ଜଣେ ବି କେହି ଜୀବିତ ନଥିଲେ। ସ୍ୱାଧୀନ ତାର ସାଥୀମାନଙ୍କୁ କହିଲା, ତୁମେମାନେ ସମସ୍ତେ ପଳାଇଯାଅ, ପୋଲିସ ଯେକୌଣସି ସମୟରେ ଆସିଯାଇପାରେ। ମୁଁ ହେଇ ବାକି ଥିବା ଘରଟାକୁ ଉଡ଼େଇ ଦେଇ ଯାଉଛି। ଘରର କବାଟ ଆଉଜା ହେଉଥିଲା। କବାଟଟାକୁ ଖୁବ୍ ଜୋରରେ ଠେଲି ଘର ଭିତରେ ପାଦ ଦେଲା ସ୍ୱାଧୀନ। ସେଇ ଘରଟିରେ ଥିଲେ ମାତ୍ର 3 ଜଣ। ଗୋଟିଏ ପୁରୁଷ, ଗୋଟିଏ ସ୍ତ୍ରୀ ଓ ଜଣେ ଛୋଟ ପିଲା। ସମସ୍ତେ ଶୋଇ ଯାଇଥିଲେ। ଆଖି ବୁଜି ଗୁଳି କଲା ସ୍ୱାଧୀନ। ଆଖି ଖୋଲି ଦେଖିଲା, ପୁରୁଷ ଲୋକଟି ଓ ଛୁଆଟି ଆଖି ବୁଜି ଶୋଇଯାଇଛନ୍ତି ଚିରନିଦ୍ରାରେ। ଗୁଳି ସେମାନଙ୍କର ଠିକ୍ କପାଳରେ ବାଜିଛି, କିନ୍ତୁ ତୃତୀୟ ଗୁଳିଟି ସ୍ତ୍ରୀ ଲୋକଟିର ପେଟରେ ଅଟକି ଯାଇଛି। ସିଏ ଯନ୍ତ୍ରଣାରେ ଛଟପଟ ହେଉଛି। ହଠାତ୍ ଅଟକିଗଲା ସ୍ୱାଧୀନ। ତା ନାଁ ଧରି କେହି ଜଣେ ଡାକୁଛି। ସତର୍କ ହୋଇଗଲା ସେ। କାନ ଦିଟା ଠିଆ ହୋଇଗଲା। ନିଶ୍ଚୟ କିଛି ବିପଦର ସୂଚନା। ରାଇଫଲଟାକୁ ଦୃଢ଼ ଭାବରେ ମୁଠେଇ ଧରି ପୋଜିସନ ନେଇଗଲା। ପୋଲିସ ବୋଧହୁଏ କିଛି ସୁରାଗ ପାଇଗଲା। ସ୍ୱାଧୀନ ଭଲ ଭାବରେ ଜାଣିଛି, 4-5 ଜଣଙ୍କୁ ନ ମାରିଲା ଯାଏଁ ପୋଲିସ ଜମା ଛାଡ଼ିବନି। ସେ ଏଠି ଏକା ଅଛି। ଅନ୍ୟମାନେ ପାଖାପାଖି ଅଛନ୍ତି ନା ଦୂରକୁ ପଳେଇଲେଣି, ସେମାନେ ବି ପୋଲିସ ଆସିବା କଥା ଜାଣିଛନ୍ତି ନା ନାହିଁ କେଜାଣି। କିଏ ଜାଣେ ଆଉ ସେମାନଙ୍କ ସହିତ ଦେଖାହେବ କି ନାହିଁ। ଆଜିର ଏହି ମୁହୂର୍ତ୍ତ ହିଁ ତା ପାଇଁ ଶେଷ ସମୟ ହୋଇପାରେ। ଗାଁଠାରୁ ମାଇଲ ମାଇଲ ଦୂରରେ ଏମିତି ଏକ ଅଜଣା ଅପନ୍ତର ଜାଗାରେ ଗଡୁଥିବ ତାର ଶବ। ତା ଶବକୁ ବୋହି ନେବା ପାଇଁ ତା ଗାଁ ଭାଇମାନେ କୋକେଇ ସଜେଇବେ ନାହିଁ। ତା ଶବକୁ ଦେଖିବା ପାଇଁ ତା ଗାଁ ଲୋକମାନେ ଜମା ହେବେ ନାହିଁ। ତା ଗୁଣ ସୁମରି କେହି ଲୁହ ଗଡ଼ାଇବେନି। ତା ଗାଁ ଶ୍ମଶାନରେ ଦାହ ହେବାର ଭାଗ୍ୟ ତାର କେବେ ବି ଜୁଟିବନି। ଗାଁ ପବନରେ ଦୋଳି ଖେଳି ଖେଳି ତା ପାଉଁଶ ଆଉ କେବେ ବି ତା ଗାଁ ନଈରେ ମିଶିବନି। କିଏ ଏକ ଅବ୍ୟକ୍ତ ବ୍ୟଥାରେ ଆଉଟି ହେଉଥିଲା ସ୍ୱାଧୀନ। ପୁଣି ସେଇ ସ୍ୱର, ନା, ତା ନାଁ ଧରି କେହି ଡାକୁଛି। ସ୍ୱରଟି ଆସୁଛି ଘର ଭିତରୁ। ଏଥର ଖୁବ୍ ଭଲ ଭାବରେ ନିରୀକ୍ଷଣ କଲା ସ୍ୱାଧୀନ, କାନେଇଲା। ଘରେ ଜଳୁଥିବା ଡିବିର କିଞ୍ଚିତ ମଳିଚିଆ ଆଲୋକରେ ସେ ଲକ୍ଷ୍ୟ କଲା, ପେଟକୁ ଚାପି ଛଟପଟ ହେଉଥିବା ସେଇ ସ୍ତ୍ରୀ ଲୋକଟି ହିଁ ତା ନାଁ ଧରି ଡାକୁଛି। ଆଶ୍ଚର୍ଯ୍ୟ ହୋଇଗଲା ସ୍ୱାଧୀନ। ଏହି ଶ୍ୱାପଦ ସଂକୁଳ ପରିତ୍ୟକ୍ତ ଇଲାକାରେ ଗୋଟିଏ ବୋହୂ ତା ନାଁ କେମିତି ଜାଣିଛି? ଧୀରେ ଧୀରେ ଆଗେଇଗଲା ସ୍ୱାଧୀନ। ବସି ପଡ଼ିଲା ବୋହୂଟି ସାମ୍ନାରେ। ଏଥର ତା ମୁହଁଟି ଭଲ କରି ଦେଖାଗଲା। ସ୍ୱାଧୀନ ଆଖିରେ ଯୁଗପତ୍ ବିସ୍ମୟ। ଏ ଯେ ପଦ୍ମା! ପଦ୍ମା, ତୁମେ ଏଠାରେ? ହେ ଭଗବାନ, ମୁଁ ଏ କଣ କଲି? ମତେ କ୍ଷମା କର ପଦ୍ମା, ମୁଁ ତୁମକୁ ଚିହ୍ନି ପାରିଲିନି। କାନ୍ଦି କାନ୍ଦି ନିଜ ହାତକୁ ମଥା ଉପରେ ପିଟି ଚାଲିଥିଲା ସେ। ଅତି ଦୟନୀୟ ଶୁଭୁଥିଲା ତା ସ୍ୱର। ଯନ୍ତ୍ରଣା ଜଡ଼ିତ କଣ୍ଠରେ ପଦ୍ମା କହିଲା, ଥାଉ ସ୍ୱାଧୀନ, କ୍ଷମା ଦେବାକୁ ମୁଁ କିଏ? ହଁ, ଏଇଟା ମୋ ଶାଶୁଘର। ଦୀର୍ଘ 8 ବର୍ଷ ପରେ ତୁମକୁ ଏମିତି ଅବସ୍ଥାରେ ଦେଖିବି ବୋଲି କେବେ ଆଶା କରିନଥିଲି। ତୁମେ ଗାଁ ଛାଡ଼ି ଆସିବା ପରେ ମୁଁ ତୁମକୁ କେତେ ଖୋଜିଛି, କେତେ ମନ୍ଦିରକୁ ଯାଇ ଠାକୁରଙ୍କ ଆଗରେ ମୁଣ୍ଡ ବାଡ଼େଇଛି, ତୁମକୁ କେତେ ଖୋଜିଲି। ଏମିତିରେ 4 ବର୍ଷ କଟିଗଲା। ଶେଷରେ ବାପା ବୋଉଙ୍କର ଜିଦ୍ଦ ଆଗରେ ମତେ ହାର ମାନିବାକୁ ହେଲା। ମୁଁ ବିବାହ ନ କଲେ ସେମାନେ ଆତ୍ମହତ୍ୟା କରିଦେବେ ବୋଲି କହିଲେ। ତେଣୁ ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ବିବାହ କଲି। କିନ୍ତୁ ତୁମେ ସବୁବେଳେ ମୋ ସ୍ମୃତିରେ ଆଦର୍ଶ ଚରିତ୍ରଟିଏ ହୋଇଥିଲ। ଅଥଚ ଆଜି ଯାହା ଦେଖୁଛି, ଏମିତି ତ ମୁଁ କେବେ କଳ୍ପନା ବି କରିନଥିଲି। ତମେ ଏତେ ତଳକୁ ଖସି ଯାଇଛ ସ୍ୱାଧୀନ। ପଦ୍ମା ଆଖିରୁ ଝରି ଯାଉଥିବା ଲୁହକୁ ପୋଛି ଦେଉ ଦେଉ ସ୍ୱାଧୀନ କହିଲା, ହଁ ପଦ୍ମା, ମୁଁ ବହୁତ ତଳକୁ ଖସି ଯାଇଛି। ଏକ ମିଥ୍ୟା ଆଦର୍ଶକୁ ଅନୁସରଣ କରି ପାଲଟି ଯାଇଛି ଏକ କୁଖ୍ୟାତ ଆତଙ୍କବାଦୀ। ମୋର ବାସ୍ତବ ଆଦର୍ଶ ଠାରୁ ମୁଁ ଏବେ ବହୁତ ଦୂରରେ। ମୁଁ ଏବେ ଏକ ଅନ୍ଧ ରାସ୍ତାର ଯାତ୍ରୀ। ମୋର ଲକ୍ଷ୍ୟସ୍ଥଳର ଠିକଣା ନାହିଁ। କେତେବେଳେ ଏହି ଅନ୍ଧ ରାସ୍ତାର ଆବର୍ତ୍ତ ଭିତରେ ହିଁ ମୋ ଜୀବନର ଯବନିକା ପଡ଼ିଯିବ। କ୍ରମଶଃ କରୁଣ ହୋଇ ଉଠୁଥିଲା ସ୍ୱାଧୀନର କଣ୍ଠସ୍ୱର। ଥରିଲା କଣ୍ଠରେ ପଦ୍ମା କହିଲା, ନା ସ୍ୱାଧୀନ, ତୁମେ ଭୁଲ ରାସ୍ତାରେ ମାଡ଼ି ଚାଲିଛ। ତୁମ ପରି ଉଜ୍ଜ୍ୱଳ ଆଲୋକବର୍ତ୍ତିକା ପାଇଁ ଏ ରାସ୍ତା ଠିକ ନୁହେଁ। ପ୍ରତିଦିନ ତୁମେ କେତେ ଲୋକଙ୍କୁ ହତ୍ୟା କରୁଛ। ସେମାନେ ହୁଏତ ଶାନ୍ତିରେ ଶୋଇଯାଉଛନ୍ତି, କିନ୍ତୁ କେତେ ଅଶାନ୍ତିରେ ତୁମର ସମୟ କଟୁଛି। ଏମିତି କେତେ ଦିନ, ଏମିତି କେତେ ଦିନ ମୃତ୍ୟୁ ସାଙ୍ଗରେ ଲୁଚକାଳି ଖେଳୁଥିବ? ପଶୁମାନଙ୍କ ଠାରୁ ଆହୁରି ହୀନ, ଆହୁରି ଅଭିଶପ୍ତ ଜୀବନ ଜୀଇବାରେ କି ଆନନ୍ଦ ବା ଅଛି? ତୁମ ସ୍ୱପ୍ନକୁ ସାକାର କରିବା ପାଇଁ ଏବେ ବି ତୁମ ପାଖରେ ଯଥେଷ୍ଟ ସମୟ ଅଛି। ତୁମେ ଏ ରାସ୍ତାରୁ ଓହରି ଆସ। ମୁଁ ଚାହେଁ ତୁମେ ସେଇ ରାସ୍ତାରେ ଆଗେଇ ଯାଅ, ଯାହା ତୁମେ ନିଜେ ତିଆରି କରିଥିଲ। ଆଦର୍ଶର ରାସ୍ତା, ଭଲ ମଣିଷଟିଏ ହେବାର ରାସ୍ତା, ଜୀବନରେ କିଛି କରି ଦେଖାଇବାର, କିଛି ହୋଇ ଉଠିବାର ରାସ୍ତା। ତୁମେ ପୋଲିସ ପାଖରେ ଆତ୍ମସମର୍ପଣ କର, ଆଉ ତାପରେ ତୁମେ ଅନ୍ୟର ଆଦର୍ଶରେ ନୁହେଁ, ନିଜ ସ୍ୱପ୍ନରେ ନିଜେ ବଞ୍ଚିବା ଶିଖ। ଏହା ତୁମ ପଦ୍ମାର ଶେଷ ଅନୁରୋଧ। କୁହ ସ୍ୱାଧୀନ, ପାରିବ ନା? ହଁ ପଦ୍ମା, ମୁଁ ନିଶ୍ଚୟ ପାରିବି। ଏକ ଅପୂର୍ବ ରୋମାଞ୍ଚରେ ରୋମାଞ୍ଚିତ ହୋଇ ଉଠୁଥିଲା ସ୍ୱାଧୀନ। ପୂର୍ବ ଦିଗ ଫର୍ଚ୍ଚା ହୋଇ ଆସୁଥିଲା। ସୂର୍ଯ୍ୟଙ୍କର ସୁନେଲି କିରଣରେ ଘୁଞ୍ଚି ଯାଉଥିଲା ପରସ୍ତ ପରସ୍ତ ବହଳ ଅନ୍ଧାର। ବିମୁଗ୍ଧ ସ୍ୱପ୍ନିଳ ଆଖିରେ ସ୍ୱାଧୀନ ଦେଖୁଥିଲା ଆଗକୁ ଆଗେଇ ଯିବାର ରାସ୍ତାଟିକୁ, ଯାହା ବଣ ଜଙ୍ଗଲର ସୀମା ଟପି ଲମ୍ବି ଯାଇଥିଲା ଦୂରକୁ ଦୂରକୁ, ବହୁ ଦୂରକୁ, ଦୂରକୁ ଦୂରକୁ, ବହୁ ଦୂରକୁ। ଧନ୍ୟବାଦ।